Everyone, this is Rani. I hope କି ଆପଣମାନେ ବହୁତ ହିଁ ଭଲ ଅଛନ୍ତି। ମୁଁ ବି ବହୁତ ଭଲ ଅଛି। Welcome କରୁଛି ମୋର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ଆଉ ହୋପ୍ ଆପଣମାନେ ଏଇ ବ୍ଲଗ୍ରେ ମୋତେ ବହୁତ ସାରା ଭଲ ପାଇବା ଦେବେ। ସେମିତି ଭଲ ପାଇବା ଦିଅନ୍ତୁ ଆଗକୁ ଆଗକୁ। ଆଉ ଆଜି ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍। ଆଉ କ'ଣ ଦେଖିକି ତ ଜାଣିପାରୁଥିବେ ମୁଁ କାହିଁକି ଟିକେ ସଜ ହେଇଛି। ଯେହେତୁ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେନି, ମୋ ଭଉଣୀର ଆଜି ଲଗ୍ନ ଅଛି, ନିର୍ବନ୍ଧ ଅଛି। ସୋ ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ, ମୁଁ ସବୁ ଡିଟେଲ୍ସରେ ଆପଣଙ୍କୁ ଯାହା ଯେମିତି ଭିଡ଼ିଓ ଯଦି କରିପାରିବି ଜଣେଇବି। ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ଆଉ ବ୍ଲେସ୍ କର, ସେ ଗୋଟେ ନୂଆ ଲାଇଫ୍ରେ ମାନେ ପାଦ ଦେଉଛି। ସମସ୍ତେ ତାଙ୍କୁ ବ୍ଲେସିଂ କରନ୍ତୁ ସମସ୍ତେ। ଚାଲନ୍ତୁ ଯିବା। ଆଉ ଆଗକୁ ଆଗକୁ ବହୁତ ଲେଟ୍ ହେଇଗଲାଣି, ଚାଲନ୍ତୁ ଯିବା। ମୁଁ ଦେଖାଉଛି ଆପଣମାନଙ୍କୁ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ ଆଜି। ଆଉ ମୋର ଶାଢ଼ୀ କେମିତି ଲାଗୁଛି, ମୁଁ କେମିତି ଦେଖାଯାଉଛି ପୁରା ମୋର ଗେଟଅପ୍ଟା, ସେଠି ମୋ ଭଉଣୀମାନେ ଅଛନ୍ତି, ସେମାନେ କହିବି ଧରିଦେବେ। ତ ଚାଲନ୍ତୁ ଯିବା। ଗାଡ଼ି ଆସିଲାଣି, ଅଟୋ ଆସିଲାଣି।
ତ ଏଠି ଆମେ ଆସିକି ମାର୍କେଟରେ ପହଞ୍ଚି ଯାଇଥିଲୁ। ଆଉ କିଛି ଜିନିଷ କିଣିବାର ଥିଲା, ଏମିତିକି ମିଠା ଆଉ କିଛି ଫ୍ରୁଟ୍ସ କିଣିବାର ଥିଲା। ତ ଏମିତି ଆମେ ସବୁ କିଣାକିଣି କରିଦେଲୁ। କରିସାରିଲା ପରେ ଆମେ ବାହାରି ଯାଇଥିଲୁ ମାଉସୀଙ୍କ ଘରକୁ। ମୋ ଭଗିନୀଙ୍କର ଆଜି ନିର୍ବନ୍ଧ। ମନରେ ସିନା ହସ ଦେଖୁଛନ୍ତି, କିନ୍ତୁ ଭିତରେ କେତେ ଯେ କୋହ ଆପଣମାନେ ବୁଝିପାରୁଥିବେ। ଗୋଟେ ଭଉଣୀ ଯେତେବେଳେ ଶାଶୁଘରକୁ ଯିବ ନା, ତାଠୁ ଦୁଃଖ ଜୀବନରେ ଆଉ କିଛି ବି ନଥାଏ ସେଇ ଟାଇମ୍ଟା। ତ ତାକୁ ଆମେ ହସି ହସି ସିନା ବିଦା କରୁଛୁ, କିନ୍ତୁ ମନ ଭିତରେ କେତେ ଯେ କୋହ ସେଟା କହିପାରିବିନି। ତ ଏମିତି ସବୁ ଭାବି ଭାବିକି ଆସିକି ପହଞ୍ଚିଗଲି ତାଙ୍କ ଗାଁରେ ଥିବା ମନ୍ଦିର, ମା ଚଣ୍ଡୀଙ୍କ ମନ୍ଦିର ପାଖରେ। ତ ଏଇଟା ତାଙ୍କ ଗାଁ ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ଲାଗେ ତାଙ୍କ ଗାଁଟା, ମୋତେ ପୁରା ପିଓର ଲାଗେ, ପୁରା ଗାଁ ଭଳିଆ। ତାପରେ ତାଙ୍କ ଘର ପାଖାପାଖି ହେଇଗଲୁ। ଏଠି ଆସିକି ପହଞ୍ଚିଲା ପରେ ମାମାଲି ଯେହେତୁ ଆଗତୁରା ପଳେଇ ଆସିଥିଲା ତା ପୂର୍ବଦିନ, ତ ଈଶାନ ତାକୁ ଦେଖିନଥିଲା, ତ ମିମି ତାକୁ ଧରିକି ଚାଲିଲା। ତାପରେ ମଉସା ଆସିଲେ। ମଉସାଙ୍କୁ ଦେଖିଲେ ମୋତେ ବହୁତ କାନ୍ଦ ଲାଗିଲା, କାହିଁକିନା ଗୋଟେ ବାପ ଯେତେବେଳେ ଗୋଟେ ଝିଅକୁ ବିଦା କରେ, ଆପଣମାନେ ତ ଜାଣିଛନ୍ତି। ଏଇ ଟାଇପ୍ର ସବୁ ଡେକୋରେସନ୍ କିଛି ହେଇଥିଲା, ଯେହେତୁ ଗାଁରେ ନିର୍ବନ୍ଧ ହେଉଛି, ତ ଡେକୋରେସନ୍ ଥିଲା। ତ ଚାଲିଲି ଆମ ମାମା ପାଖକୁ, ଯିଏ ବାହା ହେଉଛି। ଆପଣମାନେ ଦେଖିପାରୁଥିବେ, ଏଡ଼ିକି ଟିକେ କାଲି ବେଳା ସେ ଛୋଟଟେ ଥିଲା, ଆଜି ସେ ବାହା ହେଇକି ପର ଘରକୁ ଚାଲିଯିବ, ଭାବିଲେ ବହୁତ ଛାତି ଫାଟିଯାଏ ମୋର। ତ ତାପରେ ସମସ୍ତଙ୍କୁ ଦେଖେଇଲି, ଏମାନେ ସମସ୍ତେ ତାର ଭାଉଜ, ଭଉଣୀ ଆଉ ସବୁ ଲାଗିବେ। ତ ଏ ଦାଦା ଝିଅ ସମସ୍ତେ ଲାଗିବେ। ତ ତାପରେ ମାମାକୁ ଟିକେ ମେକଅପ୍ କରିଦେଲୁ। ମେକଅପ୍ ସେ କେମିତି କିଛି ନର୍ମାଲି ନିଏନି, ଖାଲି ପାଉଡ଼ର, କ୍ରିମ୍, ତା ସହିତ ବିନ୍ଦି ଆଉ ଶାଢ଼ୀଟା ପିନ୍ଧି ଦେଇଥିଲୁ। ତାପରେ ତାଙ୍କର ଜିନିଷ ବି ଆସିଯାଇଥିଲା ଆଉ ସେମାନେ ଅଲରେଡ଼ି ଆସିକି ପହଞ୍ଚିଗଲେଣି, କାହିଁକିନା ଯେହେତୁ ଲଞ୍ଚ ଟାଇମ୍ ହେଇଥିଲା, ତ ଲଞ୍ଚ ଟାଇମ୍ ଥିଲା, ତ ସେମାନେ ଲଞ୍ଚ ଟାଇମ୍ରେ ଆସିଥିଲେ। ତ ତାଙ୍କୁ ଆମେ ଆକ୍ଚୁଆଲି ଟିଫିନ୍ ବଦଳରେ ଡାଇରେକ୍ଟ ଲଞ୍ଚ ପାଇଁ କରିଦେଇଥିଲୁ, କାହିଁକିନା ଲଞ୍ଚ କରିସାରିଲା ପରେ ସେମାନେ, ଲଞ୍ଚ କମ୍ପ୍ଲିଟ୍ ହେଲା ପରେ ସେମାନେ ନିର୍ବନ୍ଧ ଧରିବା ପାଇଁ କହିଥିଲେ। ତ ତାପରେ ଆପଣମାନେ ଦେଖିବେ ପାର୍ଟ 2ରେ କ'ଣ ସୁନା ଦେଲେ, କ'ଣ ନାହିଁ, କ'ଣ କଲେ, କେମିତି। ରହିଲି, ନମସ୍କାର, ଜୟ ଜଗନ୍ନାଥ।